ଅସୁରଗଡ଼ ଯେନ୍ଟାକି ଆମର କଳାହାଣ୍ଡିର ଗୋଟେ ଐତିହାସିକ୍ ଜାଗା, ଯେନେ କି ବହୁତ ସାରା ଇତିହାସ ଅଛି ତାର ଉପରେ। ତାର ବହୁତ ଐତିହାସିକ୍ ଲୋକମାନେ ଯେନ୍ମାନେ ଇ ଉପରେ ରିସର୍ଚ୍ଚ କରିଛନ୍ ବହୁତ କିଛି ଜିନିଷ। ଇନ ଗୋଟେ ଦୁର୍ଗ ଥିଲା ଆଉ ସେ ଦୁର୍ଗରୁ ବହୁତ କିଛି ତାର ଭଗ୍ନାବଶେଷ ବି ଲୋକମାନକେ ମିଲିଛେ। ତ ଏ ଅସୁରଗଡ଼ର ଇତିହାସଟା କାଣା, ଇନ ଯେନ୍ ଦୁର୍ଗଟା ଥିଲା ସେଟା କେନ୍ତା ଥିଲା, ଇନ କେନ୍ ମାନେ ରହୁଥିଲେ, କିଏ ମାନେ ଶାସନ କରୁଥିଲେ, ଆସୁନ୍ ଇନ ଯେନ୍ ଲୋକମାନେ ଅଛନ୍ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଅସୁରଗଡ଼ ତ ଦୀର୍ଘ ମୋର ତିନି ପାଟ ଚାଲିଗଲାନେ।
ହୁଁ।
ମୋର ପିତୃ ଲୋକ ଠାରୁ ରହିକରି ଏଠାରେ ଆମେ ରହିଛୁ। ଏଇଟା ପଶ୍ଚିମ ଦିଗ କଳାପାର ଅଛନ୍, ତାର ସାଙ୍ଗେ କାଳୀ ସୁନ୍ଦରୀ ଅଛନ୍, ଲଙ୍କେଶ୍ୱରୀ ଅଛନ୍, ବାରଭାଇ ଜେନା ଅଛନ୍, ଧରଣୀ ଅଛନ୍।
ହଁ। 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 ଆଚ୍ଛା।
ଏ ଗୋଟେ ଜାଗାରେ।
ହଁ।
ଦକ୍ଷିଣ ଦିଗରେ ଡୁକ୍ରି ଅଛନ୍, ନିଶାନୀ ବୁଢ଼ା ଅଛି, ସୋନାମୁଖୀ ଅଛନ୍ ହେଲା।
ହଁ। ଆଜ୍ଞା।
ତାପରେ ସେଟା ବି ଦକ୍ଷିଣ ଦିଗ ପଡ଼ୁଛେ, ବୁଢ଼ା ରଜା ଅଛନ୍।
ହୁଁ।
ସେ କୋଣରେ ରହିଲେ ଅଗ୍ନି ଭୈରବ, ଜଳ ଭୈରବ, ଥଲ ଭୈରବ, କଣା ଭୈରବ, ପାତାଳ ଭୈରବ ଅଛନ୍।
ଆଜ୍ଞା।
ତାର ଇଆଡ଼କେ ଡେଗି ଦେଲେ ଠାକୁରାଣୀ ଅଛନ୍, ବାବୁରା ଅଛନ୍, ତାଙ୍କ ପରେ ଆରଣ୍ୟ ଚଣ୍ଡୀ ଚମଡ଼ା ସେଠାନେ ଅଛନ୍। ଯେନ୍ ତମେ ଗେଟ୍ ପାର ହେଇକରି ଆସିଲ, ସେନେ ରହିଲେ ଠେଙ୍ଗା ଆର୍ ଦ୍ୱାରଶନି, ବୁଝିଲ, ପୂର୍ବ ଦିଗରେ।
ଆଜ୍ଞା।
ଏଇ ଦିଗରେ ଏଇଟା ଉତ୍ତର ଦିଗ, ଉତ୍ତର ଦିଗରେ ରହିଲେ ବୈଷ୍ଣବ, ବୈଷ୍ଣବ ବୋଲେ ବାବାଜୀ ଗୋଟେ ରହିଲେ। ତାପରେ ସେ କୁଣେ ଯେନ୍ ରହିଲେ ସେଟା ଘାସି ଦେବତାମାନଙ୍କର ସେବାକାରୀ। ସେ ଜାଗାରେ ଲିମ୍ ଗଛ ଗୋଟେ ଦେଖିଲେ, ସେ ଜାଗାରେ ମଧ୍ୟ ଭାଗରେ ଧୁବା ଧୁବା ରହିଲେ, ତାଠାନେ ଗବଡ଼ା ରହିଲେ।
ଆଜ୍ଞା।
ଆରେ ଅନ୍ୟାନ୍ୟ ଦେବୀ ଦେବତା ମାନେ ସମସ୍ତେ ଆମେ ସେବା କରି କରି ଆମର ଅମଳଟା ସରିଯାଉଛି। ତ ଇନେ ଆରୁ ଯେତିକି ଦେବତା ନାଁ ଧରିଛୁ ଆମେ, କୌଣସି ଦେବତା ଫାରଫେର ନାହିଁ ନା, ପ୍ରତ୍ୟେକ ଦେବତା ପୂଜାରୀ ହଉଛି ମୁଇଁ।
ହଁ। ଆଜ୍ଞା।
ଆଗ ତ ଡୁକରି ଘରର ରାଜା ଘରେ ପୂଜା କରୁଥିଲେ, ତାଙ୍କ ରାଜୁତି ଟାଇମ୍ରେ ସବୁ ଉଠିଗଲା। ନଅ ପଟ ଛେଲ ବୁଦା କରି ଦଉଥିଲେ, 9 ଦିନ ଯାତ୍ରା ଜମେଇଥିଲେ ସେମାନେ। ଚୈତ୍ର ମାସରେ ପଞ୍ଚମୀ ମହାଯାତ୍ରା, ଦଶହରା ମାସରେ ଅଷ୍ଟମୀ ଦିନ ମହାଯାତ୍ରା ଆମରି ଅସୁରଗଡ଼ ଭିତରେ।
ହୁଁ। ହୁଁ। ହୁଁ ହୁଁ ହୁଁ।
ଅସୁରଗଡ଼ ହେଉଛି ଗୋଟେ ଅତି ପୁରୁଣା ଐତିହାସିକ ଜାଗା, ଯାହାର ସମୟସୀମା ଖ୍ରୀଷ୍ଟପୂର୍ବ 300ରୁ 500 ଶତାବ୍ଦୀ ବୋଲିକରି ଐତିହାସିକମାନେ ନିର୍ଦ୍ଧାରଣ କରିଛନ୍।
ହୁଁ। ହୁଁ।
ଆଉ ଏ ଉପରେ ଯେତେବେଳେ 1972 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟର ନବୀନ କୁମାର ସାହୁ ଆସିଥିଲେ, ସେ ଗବେଷଣା କରିଥିଲେ, ଏଇନା ଖନନ କରିଥିଲେ।
ହୁଁ।
ତାପରେ ଏଇଟା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା।
ହୁଁ।
ତାପରେ ଏଇ ମଝିରେ ବି ଗତ 2019-20 ମସିହାରେ ଆର୍କିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଆଡ଼ୁ ବି ଇନେ ଖନନ ହେଇଥିଲା ଆଉ ବହୁତ କିଛି ଜିନିଷ ମିଳିଛେ।
ହୁଁ।
ଆର୍ ଇନେ ଆପଣମାନେ ବି ଦେଖିବାକୁ ପାଉଥିବେ ଯେ ଯେନ୍ଟା ଆମର ଅଛି, ଆମର ଯେନ୍ଟା ତାର ଦୁର୍ଗର ବାଡ଼ା ଯେନ୍ଟା କାଥି ସବୁ ଅଛି।
ହୁଁ ହୁଁ।
ତାପରେ ତାର ଚାରିଆଡ଼େ ଗୋଟେ ଆଡ଼େ ତ ନଦୀ ଅଛି, ଗୋଟେ ଆଡ଼େ ଅଛି ଆମର ଉଦୟସାଗର, ତାପରେ ଗଡ଼ଖାଇ ଅଛି।
ହୁଁ।
ଏଇଟା ହେଉଛି ଗୋଟେ ଗଡ଼ଜାତ୍ୟ ଅଞ୍ଚଳ। ଗଡ଼ଜାତ୍ୟ ଅଞ୍ଚଳରେ ସରକାରଙ୍କର ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଇନାହିଁ।
ହୁଁ।
ମୁଁ ଚେଷ୍ଟା କରୁଛି, ମୁଁ ଜଣେ ସମାଜସେବୀ ହିସାବରେ ମୁଁ ଚେଷ୍ଟା କରିବି କେନ୍ଦ୍ର ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ ଆଉ ଏହାର ଉନ୍ନତିକରଣ ପାଇଁ ମୋର ଆପ୍ରାଣ ଚେଷ୍ଟା ରହିବ।
ହୁଁ। ହୁଁ।
ଅସୁରଗଡ଼ ଗୋଟେ ଐତିହାସିକ ପୀଠ। ଅନେକ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ ଯେ ଗୋଟେ ଗଡ଼କୁ ଦେଖିବା ପାଇଁ।
ହୁଁ।
ଆସିକରି ଗୋଟେ ଖୋଲା ଜାଗା ଦେଖିକରି ସେମାନେ ଯାଉଛନ୍, ହତାଶ ହେଇକରି ଯାଉଛନ୍।
ହୁଁ ହୁଁ ହୁଁ।
କିନ୍ତୁ ତାର ପର୍ଯ୍ୟଟନ ବିକାଶ ହେଲେ ସେ ଅଞ୍ଚଳରେ ଯେନ୍ମାନେ ପଡ଼ି ରହିଛନ୍, ଘର ଦ୍ୱାର କରିପାରୁନାହାନ୍ତି
ହୁଁ।
ସରକାରଙ୍କର କଟକଣା ଯୋଗୁଁ, ସେମାନେ ସେମିତି ସେଇ ଝୁପଡ଼ି କୁଡ଼ିଆରେ ରହିକରି ରହିଛନ୍ତି।
ହୁଁ।
ତାଙ୍କର ରୋଜଗାର କ୍ଷମ କିଛି ନାହିଁ, ଯାହାରି ଫଳରେ କି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଏହା ଯଦି ବାସ୍ତବିକ ଯଦି ଗୋଟେ ପର୍ଯ୍ୟଟନ କେନ୍ଦ୍ର ହୁଏ, ତାହେଲେ ତାଙ୍କର ବାଣିଜ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆର୍ଥିକ, ମାନସିକ, ବୌଦ୍ଧିକ ପରିବର୍ତ୍ତନ ଆସିବ।
ତ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗାରେ ଏଇଟା ଅଛି। ନର୍ଲାରୁ ବେଶୀ ଦୂର ବି ନେଇ, ମାତ୍ର 4 କିଲୋମିଟର ଦୂରେ ଅଛି, ଯାହାଥିଲାଗି କି ବହୁତ ଲୋକ ଇନକେ ବୁଲବା ଲାଗି ବି ଆସନ୍। ଆଉ ଇନ ଯେତିକି ବେଲେ ଇନ ଖୋଲିଥିଲେ, ତାର ତଲେ ଦୁର୍ଗର ବହୁତ ଜିନିଷ ଇନ ମିଳିଛେ, ରୂପା ଟଙ୍କା, ରୂପା ପଇସା ବି ଇନ ମିଳିଥିଲା। ତ ଏନ୍ତା ଗୋଟେ ଐତିହାସିକ୍ ଜାଗା ଯଦି ସରକାର ଇତାର ଉପରେ ଧ୍ୟାନ ଦେବେ, ନିହାତି ତାର ବହୁତ କିଛି ବିକାଶ ହେଇପାରବା, ବହୁତ ଲୋକ ତାର ବିଷୟରେ ଜାଣିପାରବେ। ଆଉ ଯେନ୍ ଇତିହାସର ଯେନ୍ ଜିନିଷ ମାନେ ଇନ ମିଲିଛେ, ସେଟାର ବି ଯଦି ପ୍ରଚାର ପ୍ରସାର ହେଇପାରବା, ଆମର କଳାହାଣ୍ଡିର ଯେନ୍ ଇତାର ଯେନ୍ ଇତିହାସଟା ଅଛି ସେଟା ବହୁତ ଦୂରକେ ଯାଇପାରବା। ଆଉ ଇତାର ଯଦି ଠିକ୍ ଭାବରେ ଆମେ ପ୍ରଚାର ପ୍ରସାର କର୍ମୁ, ତ ଆମର କଳାହାଣ୍ଡିର ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ଏଇଟା ମାନ୍ୟତା ପାଇପାରବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।